ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ 10ଟି ଚତୁର ପ୍ରଶ୍ନ ପଚାରିବି। ପ୍ରତ୍ୟେକ ପ୍ରଶ୍ନ ପାଇଁ 10 ସେକେଣ୍ଡ ମିଳିବ। ଯଦି ଅଧିକ ସମୟ ଆବଶ୍ୟକ ହୁଏ, ତେବେ ଭିଡ଼ିଓଟିକୁ ପଜ୍ ମଧ୍ୟ କରିପାରିବେ। ତ ଡେରି କାହିଁକି, ଚାଲନ୍ତୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, ଯେତେବେଳେ ଜୀବନ ଥାଏ ମୋତେ ଭୂଇଁରେ ପୋତି ଦିଅ, ଯେତେବେଳେ ଜୀବନ ଯାଏ ମୋତେ ନିଆଁରେ ଜାଳିଦିଅ, ମୁଁ କିଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଯେତେବେଳେ ଜୀବନ ଥାଏ ମୋତେ ଭୂଇଁରେ ପୋତି ଦିଅ, ଯେତେବେଳେ ଜୀବନ ଯାଏ ମୋତେ ନିଆଁରେ ଜାଳିଦିଅ, ମୁଁ କିଏ? ଯଦି ଉତ୍ତରଟି ଜାଣିଛନ୍ତି ତେବେ କମେଣ୍ଟ କରନ୍ତୁ। ଏହାର ଉତ୍ତରଟି ହେଉଛି ଗଛ। ପରବର୍ତ୍ତୀ ପ୍ରଶ୍ନ, କ୍ୟାସିୟର କହିଲେ ଆକାଉଣ୍ଟାଣ୍ଟ ମୋର ଭାଇ, କିନ୍ତୁ ଆକାଉଣ୍ଟାଣ୍ଟ କହିଲେ ମୋର କେହି ଭାଇ ନାହାନ୍ତି। କିଏ ମିଛ କହୁଛନ୍ତି? କ୍ୟାସିୟର କହିଲେ ଆକାଉଣ୍ଟାଣ୍ଟ ମୋର ଭାଇ, କିନ୍ତୁ ଆକାଉଣ୍ଟାଣ୍ଟ କହିଲେ ମୋର କେହି ଭାଇ ନାହାନ୍ତି। କିଏ ମିଛ କହୁଛନ୍ତି? ଯଦି ଉତ୍ତରଟି ଜାଣିଛନ୍ତି ତେବେ କମେଣ୍ଟ କରନ୍ତୁ। ଏହାର ଉତ୍ତରଟି ହେଉଛି କେହି ନୁହେଁ, କାରଣ କ୍ୟାସିୟର ତାଙ୍କର ଭଉଣୀ ଥିଲେ। ତ ଏବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗୋଟିଏ ବଡି ପାର୍ଟର ନାମ କୁହନ୍ତୁ ଯାହା ତିନୋଟି ଅକ୍ଷରରେ ଲେଖାଯାଏ କିନ୍ତୁ ଗୋଟିଏ ଅକ୍ଷରରେ ଉଚ୍ଚାରଣ ହୁଏ। ଗୋଟିଏ ବଡି ପାର୍ଟର ନାମ କୁହନ୍ତୁ ଯାହା ତିନୋଟି ଅକ୍ଷରରେ ଲେଖାଯାଏ କିନ୍ତୁ ଗୋଟିଏ ଅକ୍ଷରରେ ଉଚ୍ଚାରଣ ହୁଏ। ଯଦି ଉତ୍ତରଟି ଜାଣିଛନ୍ତି ତେବେ କମେଣ୍ଟ କରନ୍ତୁ। ଏହାର ଉତ୍ତରଟି ହେଉଛି I. ଆଇକୁ ଆମେ ଲେଖିଲା ବେଳେ ଇ, ୱାଇ, ଇ ତିନୋଟି ଅକ୍ଷର ସାହାଯ୍ୟରେ ଲେଖିଥାଉ, କିନ୍ତୁ ଏହାକୁ ଯେତେବେଳେ ଉଚ୍ଚାରଣ କରୁ I ଗୋଟିଏ ଅକ୍ଷରରେ ଉଚ୍ଚାରଣ ହୋଇଥାଏ। ତ ଏହାର ଉତ୍ତର ହେଲା I. ତ ଏବେ ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। ମୋର କି ଅଛି, ଲକ୍ ମଧ୍ୟ ଅଛି, ସ୍ପେସ୍ ଅଛି କିନ୍ତୁ ରୁମ୍ ନାହିଁ। ଏଣ୍ଟର କରିପାରିବେ କିନ୍ତୁ ବାହାରକୁ ଯାଇପାରିବେ ନାହିଁ। ମୁଁ କିଏ? ମୋର କି ଅଛି, ଲକ୍ ମଧ୍ୟ ଅଛି, ସ୍ପେସ୍ ଅଛି କିନ୍ତୁ ରୁମ୍ ନାହିଁ। ଏଣ୍ଟର କରିପାରିବେ କିନ୍ତୁ ବାହାରକୁ ଯାଇପାରିବେ ନାହିଁ। ମୁଁ କିଏ? ଯଦି ଉତ୍ତରଟି ଜାଣିଛନ୍ତି ତେବେ କମେଣ୍ଟ କରନ୍ତୁ। ଏହାର ଉତ୍ତରଟି ହେଉଛି କିବୋର୍ଡ଼। କିବୋର୍ଡ଼ରେ କି ଅଛି, ଲକ୍ ମଧ୍ୟ ଅଛି, caps lock, numbers lock, space bar ଅଛି କିନ୍ତୁ ରୁମ୍ ନାହିଁ। କିବୋର୍ଡ଼ରେ ଏଣ୍ଟର କି ଅଛି କିନ୍ତୁ ଏକ୍ଜିଟ୍ କରିବାର କି ନାହିଁ। ତେଣୁକରି ଏହାର ଉତ୍ତର କିବୋର୍ଡ଼ ରଖାଗଲା। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ କୀଟର ନାମ କୁହନ୍ତୁ ଯେଉଁଥିରେ ଅନ୍ୟ ଏକ କୀଟର ନାମ ଲୁଚି ରହିଛି। ଗୋଟିଏ କୀଟର ନାମ କୁହନ୍ତୁ ଯେଉଁଥିରେ ଅନ୍ୟ ଏକ କୀଟର ନାମ ଲୁଚି ରହିଛି। ଯଦି ଉତ୍ତରଟି ଜାଣିଛନ୍ତି ତେବେ କମେଣ୍ଟ କରନ୍ତୁ। ଏହାର ଉତ୍ତରଟି ହେଉଛି ବିଟେଲ। ଏହାର ଅର୍ଥ ଗୋବର ପୋକ। ଏଠାରେ ଅନ୍ୟ ଏକ କୀଟ ବି ଲୁଚି ରହିଛି। ବି ମାନେ ହେଉଛି ମହୁମାଛି। ତ ଏବେ ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। ମୁଁ ଆପଣଙ୍କ ଅତି ଦରକାରୀ, କିନ୍ତୁ ଆପଣମାନେ ମୋତେ ଅନ୍ୟକୁ ଦେଇଦିଅନ୍ତି। ମୁଁ କିଏ? ମୁଁ ଆପଣଙ୍କ ଅତି ଦରକାରୀ, କିନ୍ତୁ ଆପଣମାନେ ମୋତେ ଅନ୍ୟକୁ ଦେଇଦିଅନ୍ତି। ମୁଁ କିଏ? ଯଦି ଉତ୍ତରଟି ଜାଣିଛନ୍ତି ତେବେ କମେଣ୍ଟ କରନ୍ତୁ। ଏହାର ଉତ୍ତରଟି ହେଉଛି ଟଙ୍କା। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଖାଦ୍ୟ ଯାହାକୁ କୁଆଁରୀ ଝିଅମାନେ ଖାଇପାରନ୍ତି ନାହିଁ? ଏମିତି କେଉଁ ଖାଦ୍ୟ ଯାହାକୁ କୁଆଁରୀ ଝିଅମାନେ ଖାଇପାରନ୍ତି ନାହିଁ? ଯଦି ଉତ୍ତରଟି ଜାଣିଛନ୍ତି ତେବେ କମେଣ୍ଟ କରନ୍ତୁ।
ଏହାର ଉତ୍ତରଟି ହେଉଛି ଶାଶୁଘର ଖାଇବା। ପରବର୍ତ୍ତୀ ପ୍ରଶ୍ନ, ତାହା କେଉଁ ଫଳ ଯାହାକୁ କେହି ବି କିଣିପାରିବେ ନାହିଁ? ତାହା କେଉଁ ଫଳ ଯାହାକୁ କେହି ବି କିଣିପାରିବେ ନାହିଁ? ଯଦି ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଏହାର ଉତ୍ତରଟି ହେଉଛି କର୍ମର ଫଳ। ପରବର୍ତ୍ତୀ ପ୍ରଶ୍ନ, ଆଲୁଅ ଦେଖି ମୁଁ ଆସିଥାଏ, ଅନ୍ଧାର ଦେଖିଲେ ଲୁଚିଯାଏ, କହିଲ ଦେଖି ମୁଁ କିଏ? ଆଲୁଅ ଦେଖି ମୁଁ ଆସିଥାଏ, ଅନ୍ଧାର ଦେଖିଲେ ଲୁଚିଯାଏ, କହିଲ ଦେଖି ମୁଁ କିଏ? ଯଦି ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଏହାର ଉତ୍ତରଟି ହେଉଛି ଛାଇ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆଜିର ଶେଷ ପ୍ରଶ୍ନ। ତାହା କେଉଁ ଗାଡ଼ି ଯାହାକୁ ଆଗରୁ ଭଗବାନ ଗଢ଼ିଥିଲେ ଓ ପଛରୁ ମଣିଷ ଗଢ଼ିଲା? ତାହା କେଉଁ ଗାଡ଼ି ଯାହାକୁ ଆଗରୁ ଭଗବାନ ଗଢ଼ିଥିଲେ ଓ ପଛରୁ ମଣିଷ ଗଢ଼ିଲା? ଯଦି ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଏହାର ଉତ୍ତରଟି ହେଉଛି ବଳଦ ଗାଡ଼ି। ତ ଫ୍ରେଣ୍ଡସ୍, ଆଜିର ଏହି ଢଗଢମାଳି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ନିଜର ବହୁମୂଲ୍ୟ ସମୟ ଦେଇଥିବାରୁ ଧନ୍ୟବାଦ।